ପର୍ଯ୍ୟାୟରେ ଅପରାଜେୟ ରହି ସୁପର 12ରେ ସ୍କଟଲ୍ୟାଣ୍ଡ। ଦ୍ୱିତୀୟ ସ୍ଥାନରେ ରହି ବାଂଲାଦେଶକୁ ବି ମିଳିଲା ସୁପର 12 ଟିକେଟ୍। ପୂର୍ବରୁ ସୁପର ଗ୍ରୁପରେ ସ୍ଥାନ ପକ୍କା କରିସାରିଛି ଶ୍ରୀଲଙ୍କା। ପ୍ରଥମ ମ୍ୟାଚ୍ରେ ଅପ୍ରତ୍ୟାଶିତ ଭାବେ ହାରିଥିବା ବାଂଲାଦେଶ ଲଗାତାର ୱିନିଂ ଟ୍ରାକ୍କୁ ଫେରି ଟି-20 ବିଶ୍ୱକପ୍ ସୁପର 12କୁ ଯାଇଛି। ଗୁରୁବାର ବାଂଲାଦେଶ ପାପୁଆ ନ୍ୟୁଗିନିକୁ 84 ରନ୍ରେ ପରାସ୍ତ କରିଛି। ଆଉ ତିନି ମ୍ୟାଚ୍ରୁ ଦୁଇଟି ବିଜୟ ସହ 4 ପଏଣ୍ଟ ଏବଂ ରନ୍ ରେଟ୍ ବଳରେ ସୁପର 12 ଟିକେଟ୍ ହାସଲ କରିନେଇଛି ବାଂଲା ଦଳ। ଟସ୍ ଜିତି ବ୍ୟାଟିଂ କରିଥିବା ବାଂଲାଦେଶ ଅଧିନାୟକ ମହମ୍ମଦୁଲ୍ଲା ବିସ୍ଫୋରକ ଅର୍ଦ୍ଧଶତକ ସହ ସକିବ ଅଲ ହାସନଙ୍କ ଦ୍ରୁତ 46 ରନ୍ ବଳରେ 7 ୱିକେଟରେ ହରାଇ କରିଥିଲା 181। ତେବେ 182 ରନ୍ର କଷ୍ଟସାଧ୍ୟ ବିଜୟ ଲକ୍ଷ୍ୟକୁ ପିଛା କରି ପାପୁଆ ନ୍ୟୁଗିନି ବ୍ୟାଟର ମାତ୍ର 29 ରନ୍ରେ 7 ୱିକେଟ୍ ହରାଇ ଶୋଚନୀୟ ସ୍ଥିତିରେ ପଡ଼ିଥିଲା। କିନ୍ତୁ ୱିକେଟ୍ ରକ୍ଷକ କିପ୍ଲିନ୍ ଦୋରିଗାଙ୍କ ଲଢୁଆ ତଥା ଅପରାଜିତ 46 ରନ୍ ବଳରେ ଦଳ 97 ରନ୍ରେ ଅଲ୍ଆଉଟ୍ ହୋଇଯାଇଥିଲା। ଅଲରାଉଣ୍ଡର ପ୍ରଦର୍ଶନ ପାଇଁ ସକିବ ମ୍ୟାନ୍ ଅଫ୍ the match ହୋଇଥିଲେ। ଅନ୍ୟ ଏକ ମ୍ୟାଚ୍ରେ ସ୍କଟଲ୍ୟାଣ୍ଡ 8 ୱିକେଟ୍ରେ ଓମାନକୁ ପରାସ୍ତ କରିଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଓମାନ ପାଇଁ ଫର୍ମରେ ଥିବା ଭାରତୀୟ ବଂଶୋଦ୍ଭବ ଯତିନ୍ଦର ସିଂଙ୍କ ବିନା ସ୍କୋରରେ ରନ୍ଆଉଟ୍ ଝଟକା ହୋଇଥିଲା। ପରେ ଓପନର ଆକିବ ଲିଆସ୍କର 37, ମହମ୍ମଦ ନଦୀମ 25 ଏବଂ ଅଧିନାୟକ ଜିସାନ ମାସୁଦ 34 ରନ୍କୁ ପୁଞ୍ଜି କରି ମାତ୍ର 122 ରନ୍ରେ ଅଟକି ଯାଇଥିଲେ। 123 ରନ୍ର ବିଜୟ ଲକ୍ଷ୍ୟକୁ ସ୍କଟଲ୍ୟାଣ୍ଡ ମାତ୍ର 2 ୱିକେଟ୍ ବିନିମୟରେ 17 ବଲ୍ ପୂର୍ବରୁ ହାସଲ କରିନେଇଥିଲା। ଏହି ବିଜୟ ସହ ସ୍କଟଲ୍ୟାଣ୍ଡ ତିନି ମ୍ୟାଚ୍ରୁ ତିନୋଟି ଜିତି ଗ୍ରୁପ୍ ବିଜେତା ସହ ସୁପର 12ରେ ସ୍ଥାନ ପକ୍କା କରିନେଇଛି। ପୂର୍ବରୁ ଶ୍ରୀଲଙ୍କା ସୁପର 12ରେ ପହଞ୍ଚି ସାରିଛି। Bureau report, ରାଇସିଙ୍ଗ ଓଡିଶା।